ପ୍ରହ୍ଲାଦ ସ୍ତୁତି କରୁଛନ୍ତି ଭଗବାନ ନୃସିଂହକୁ। ହେ ମହାପ୍ରଭୁ, ଏ ଦାରା, ଏ ତନୟ, ଏ ଗୃହେ ମୋର, ଏଣେ ମୋ ମନ ବିଘ୍ନ କର ପ୍ରଭୁ। ମୋର ଘର ପ୍ରତି ଆସକ୍ତି ନ ରହୁ, ସଂସାର ପ୍ରତି ମୋର ଆସକ୍ତି ନ ରହୁ, ସାଧୁସନ୍ତ ଜନଙ୍କ ସାଙ୍ଗରେ ମୋର ସଦାସର୍ବଦା ପ୍ରୀତି ରହୁ, ଭକ୍ତି ରହୁ। ଦାରା ତନୟ ଗୃହେ ମୋର, ଏଣେ ମୋ ମନ ବିଘ୍ନ କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁମ୍ଭର ଭକ୍ତ ଜନ ସଙ୍ଗେ ସୁଖେ ବଞ୍ଚିବି ନାନା ରଙ୍ଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆତ୍ମାର ପ୍ରିୟ ଯେ ଅପରେ ନାହିଁ ଏ ଅଖିଳ ସଂସାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ହେ ପ୍ରଭୁ, ହେ ନୃସିଂହ ଭଗବାନ, ଆପଣ ମୋ ପ୍ରତି ଏତିକି କରୁଣା କରନ୍ତୁ, ଏ ସଂସାର ପ୍ରତି ଯେଉଁ ମୋର ମୋହ ରହିଛି, ଯେଉଁ ଆସକ୍ତି ରହିଛି, ସେଥିରୁ କେମିତି ଟିକେ ମୁଁ ଦୂରେଇ ଯିବି। ପରିବାର ଅଛି ଠିକ୍ ଅଛି, ସ୍ତ୍ରୀ ପୁତ୍ର ଘର ସଂସାର ଇଏ ଠିକ୍ ଅଛି, କିନ୍ତୁ ଏ ଅତ୍ୟଧିକ ଆସକ୍ତି ହିଁ ମୋର ମୃତ୍ୟୁର କାରଣ। ତାହା ନହଉ ପ୍ରଭୁ, ବରଂ ସାଧୁ ସନ୍ଥ ମହାତ୍ମାମାନଙ୍କର କଥା ଶ୍ରବଣ କରିବା ପାଇଁ ମୋର ଆସକ୍ତି ଆସୁ। ଶଙ୍କର ଭଗବାନ ମାଗିଛନ୍ତି ଶ୍ରୀରାମଚରିତ ମାନସରେ ପରମାତ୍ମା ଭଗବାନ ରାମକୁ, ବାର ବାର ବର ମାଗଉ ହରସି ଦେହୁ ଶ୍ରୀରଙ୍ଗ, ପଦ ସରଜନ ପାୟନି ଭଗତି ସଦା ସତସଙ୍ଗ। ହେ ମହାପ୍ରଭୁ, ମୋତେ ସଦା ସର୍ବଦା ସତ୍ସଙ୍ଗ ଦିଅନ୍ତୁ। ଧ୍ରୁବ ଛୋଟ ପିଲାଟିଏ, ଆମେ ପୂର୍ବରୁ ଆସ୍ୱାଦନ କରିଛେ ଧ୍ରୁବଙ୍କ ଚରିତ୍ର। ଧ୍ରୁବ ଭଗବାନଙ୍କୁ କ'ଣ ମାଗିଲେ? ପ୍ରଭୁ, ମୋତେ ଯେଉଁଠି ସାଧୁସନ୍ତ ମହାତ୍ମା ମାନେ ନିତ୍ୟ ଆପଣଙ୍କର ଗୁଣ କଥା କୀର୍ତ୍ତନ କରୁଥିବେ, ଲୀଳା କଥା କୀର୍ତ୍ତନ କରୁଥିବେ, ମୁଁ ଟିକେ ତାଙ୍କରି ସଙ୍ଗରେ ବସି ଭଗବାନଙ୍କର ଅମୃତମୟ କଥା ଆସ୍ୱାଦନ କରିବି। ସେଇଥିପାଇଁ କି ଭଗବାନ ଧ୍ରୁବଙ୍କୁ ଧ୍ରୁବଲୋକରେ ସ୍ଥାନ ଦେଲେ ଏବଂ କ୍ରତୁ, ପୁଲହ, ପୁଲସ୍ତ, ଅକ୍ରି, ଅଙ୍ଗିରା, ବଶିଷ୍ଠ, ମରିଚି ସପ୍ତର୍ଷି ମଣ୍ଡଳରେ ତାଙ୍କୁ ସ୍ଥାନ ଦେଲେ। ସଦା ସର୍ବଦା ଭଗବାନଙ୍କ କଥା ପାନ କରିବା ପାଇଁ ତାଙ୍କୁ ସୌଭାଗ୍ୟ ପ୍ରଦାନ କଲେ। ଆଜି ପ୍ରହ୍ଲାଦ ମାଗୁଛନ୍ତି, ପ୍ରଭୁ ତୁମ୍ଭର ଭକ୍ତଜନ ସଙ୍ଗେ ସୁଖେ ବଞ୍ଚିବି ନାନା ରଙ୍ଗେ। ଭକ୍ତମାନଙ୍କ ସାଙ୍ଗରେ ଯଦି ମୋତେ ଟିକେ ସୁଯୋଗ ମିଳିଗଲା, ମୋତେ ଆନନ୍ଦରେ ମୋର ସମୟ କଟିବ। କାହିଁକି? ଭକ୍ତଜନ ମୁଖୁ ନିତ୍ୟ ଶ୍ରବିତ,
ଭକ୍ତଜନ ମୁଖୁ ନିତ୍ୟ ଶ୍ରବିତ।
ହେ ମହାପ୍ରଭୁ, ଭକ୍ତଜନମାନଙ୍କ ମୁହଁରୁ ଭଗବାନଙ୍କର କଥା ନିତ୍ୟ ଶ୍ରବଣ ହେଉଥିବ, ତାଙ୍କ ମୁହଁରୁ ନିଃସୃତ ହେଉଥିବ, ସେ ଲୀଳା କଥାକୁ ଶ୍ରବଣ କରି ମୋ ଜୀବନ ପୂର୍ଣ୍ଣ ହେଇଯିବ, ଧନ୍ୟ ହେଇଯିବ। ମୋତେ ଏହି କୃପା କରନ୍ତୁ, ମୁଁ ଭକ୍ତଜନଙ୍କ ମୁଖରୁ ଭଗବାନଙ୍କର କଥା ଶ୍ରବଣ କରିବାର ସୌଭାଗ୍ୟ ମୋତେ ପ୍ରାପ୍ତ ହେଉଥାଉ। ତୁମର ଭକ୍ତଜନ ସଙ୍ଗେ ସୁଖେ ବଞ୍ଚିବି ନାନା ରଙ୍ଗେ। ମୁଁ ସେ କଥା ଶ୍ରବଣ କରି କରି ଉନ୍ମତ୍ତ ହେଇଯିବି ପ୍ରଭୁ, ଆନନ୍ଦରେ ମୋର କାଳ କଟିଯିବ। ମୋତେ ଆଉ ସଂସାର କଥା ଶ୍ରବଣ କରିବାକୁ ନ ମିଳୁ, ଇଏ ଗ୍ରାମ୍ୟ କଥା ଶ୍ରବଣ କରିବାକୁ ନ ମିଳୁ, ମୋତେ ସଦା ସର୍ବଦା ସେଇ ପ୍ରଭୁଙ୍କର ଲୀଳା କଥା ଶ୍ରବଣ କରିବାକୁ ସୌଭାଗ୍ୟ ପ୍ରଦାନ କରନ୍ତୁ। ଆତ୍ମାର ପ୍ରିୟ ଯେ ଅପରେ ନାହିଁ ଏ ଅଖିଳ ସଂସାରେ। ହେ ପ୍ରଭୁ, ଆପଣଙ୍କ ଭଳି ଆତ୍ମୀୟ କିଏ? ଆପଣ ସମସ୍ତଙ୍କ ହୃଦୟ ଭିତରେ ବିରାଜମାନ କରିଛନ୍ତି। ତେଣୁ ମୋତେ ଆପଣ ହିଁ ବାରମ୍ବାର ଭଲ ଲାଗନ୍ତୁ ପ୍ରଭୁ, ଆପଣ ମୋର ପ୍ରିୟ ହୁଅନ୍ତୁ, ଆପଣଙ୍କୁ ଛାଡ଼ି ଯେମିତି ମୁଁ ବଞ୍ଚି ନପାରେ, ମୋତେ ଏହି ଆଶୀର୍ବାଦ କରନ୍ତୁ ପ୍ରଭୁ। ପ୍ରଭୁ ତୁମେ ମୋର, ମୁଁ ତୁମର, ଜନମେ ଜନମେ।
ତୁମେ ମୋର ମୁଁ ତୁମର ଜନମେ ଜନମେ।
ପାଶୋରି ନ ଦିଏ ଜନେ ଏ ଭବ ଭରମେ।
ପ୍ରଭୁ ଏ ଭବ ଭରମେ। ତୁମେ ମୋର ମୁଁ ତୁମର ଜନମେ ଜନମେ। ପ୍ରଭୁ ତୁମେ ମୋର ମୁଁ ତୁମର ଜନମେ ଜନମେ।
ବୋଲେ ସଦ୍ଗୁରୁଦେବ ଭଗବାନ କି।
ଜୟ।
ହେ ମହାପ୍ରଭୁ, ଆପଣ ମୋର ଆଉ ମୁଁ ଆପଣଙ୍କର, ଏ ସମ୍ପର୍କ ଜନ୍ମ ଜନ୍ମାନ୍ତରର ସମ୍ପର୍କ। ତୁମେ ମୋର ମୁଁ ତୁମର, ଜନମେ ଜନମେ ପାଶୋରି ନଦିଏ ଯେନେ ଏ ଭବ ଭରମେ। ହେ ପ୍ରଭୁ, ଏ ସଂସାର ଭ୍ରମରେ ପଡ଼ି ମୁଁ ଯେମିତି ଆପଣଙ୍କୁ ଭୁଲି ନଯାଏ, ଏଇ କୃପା ମୋ ପ୍ରତି ଆପଣ କରିଥାନ୍ତୁ। ମୁଁ ସଂସାରରେ ଭୁଲି ଯାଉଛି, ମୁଁ ଅତ୍ୟନ୍ତ ମୋହାସକ୍ତ ହେଇଯାଉଛି, ମୁଁ ଆସକ୍ତ ହେଇଯାଉଛି ପ୍ରଭୁ, ଇନ୍ଦ୍ରିୟମାନଙ୍କର ବଶୀଭୂତ ହେଇଯାଉଛି। ମୋତେ ସେଥିରୁ ରକ୍ଷା କରି ମୋତେ ଆପଣାର କରିନିଅନ୍ତୁ, ମୋତେ ନିଜର କରିନିଅନ୍ତୁ ପ୍ରଭୁ, ମୁଁ ପରା ଆପଣଙ୍କର। ଏଇ ପ୍ରାର୍ଥନା ଆଜି ଆମମାନଙ୍କ ପାଇଁ ମହାରାଜ ପ୍ରହ୍ଲାଦ ଭଗବାନଙ୍କ ନିକଟରେ ନିବେଦନ କରୁଛନ୍ତି। ଆତ୍ମାର ପ୍ରିୟ ଯେ ଅପରେ ନାହିଁ ଅଖିଳ ସଂସାରେ। ହେ ପ୍ରଭୁ, ସକଳ ଆତ୍ମାର ଠାକୁର, ଏଣୁ ତୁ ପ୍ରିୟ ପ୍ରାଣୀକର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁମ୍ଭର ନାମ ସୁମରଣ ଅଶେଷ ପାପର ଖଣ୍ଡନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ ଯାହାର ପ୍ରଭାବ ତାହାକୁ କେବା ନ ସେବିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପ୍ରହ୍ଲାଦ କହୁଛନ୍ତି, ହେ ମହାପ୍ରଭୁ, ସକଳ ଆତ୍ମାର ଠାକୁର, ଏଣୁ ତୁ ପ୍ରିୟ ପ୍ରାଣୀଙ୍କର। ଆପଣଙ୍କର ସମସ୍ତଙ୍କର ଆତ୍ମାର ଠାକୁର ହେଉଛନ୍ତି ଆପଣ। ଅତ୍ର ତତ୍ର ସର୍ବତ୍ର ଆପଣ ସବୁଠି ବିରାଜମାନ। କୀଟା କୀଟ ପାଷାଣ ତରୁତୃଣେ ବସଇ ଆତ୍ମାର ପ୍ରମାଣେ। ସକଳ ଘଟେ ନରହରି ବସଇ ଆତ୍ମରୂପ ଧରି। ଆପଣ ସର୍ବଭୂତାନ୍ତର ଆତ୍ମା, ସବୁଠି ଆପଣ ଥିବାରୁ ତ ଆପଣଙ୍କର ନାମ ସ୍ମରଣ କରିବା ମାତ୍ରେ ତୁମ୍ଭର ନାମ ସୁମରଣ ଅଶେଷ ପାପର ଖଣ୍ଡନ, ଅଶେଷ ପାପ ଖଣ୍ଡନ ହେଇଯାଏ ଯଦି ଆପଣଙ୍କ ନାମ କିଏ ସ୍ମରଣ କରେ। ଷଷ୍ଠ ସ୍କନ୍ଦ ଭାଗବତରେ ସୁନ୍ଦର ଭାବରେ କୁହାଯାଇଛି, ସାଙ୍କେତ୍ୟଂ ପରିହାସ୍ୟಂ ବା ସ୍ତୋବಂ ହେଳନମେବ ବା ବୈକୁଣ୍ଠ ନାମ ଗ୍ରହଣାତ୍ ଅଶେଷାଘ ହରଂ ବିଦୁଃ। ହେ ମହାପ୍ରଭୁ, ସାଙ୍କେତିକ ଭାବରେ ହଉ, ହାସ୍ୟରେ ହଉ, ପରିହାସ୍ୟରେ ହଉ, ହେଳାରେ ହଉ କି ଅବହେଳାରେ ହଉ, ଭକ୍ତିରେ ହଉ କି ବିନା ଭକ୍ତିରେ ହଉ, ଯଦି ଆପଣଙ୍କ ପବିତ୍ର ନାଁଟା କାହା ପାଟିରେ ପଶିଗଲା ତାହେଲେ କ'ଣ କଲ୍ୟାଣ କରିବ? ସେମିତି ଜ୍ଞାତ ସାରରେ ହଉ କି ଅଜ୍ଞାତ ସାରରେ ହଉ, ଆପଣ ଯଦି ନିଆଁକୁ ମାଡ଼ି ବସିଲେ ନିଆଁ କ'ଣ ତାର ଦହନ କରିବା ଶକ୍ତିକି ଛାଡ଼ିଦେବ କି? ନାଇଁ, ଏ ଲୋକଟା ଜାଣିନି, ତାର କିଛି କରିବେନି। ହାତ ମାଇଲା କ୍ଷଣି ନିଆଁ ହାତ ପୋଡ଼ିବା କଥା ପଡ଼ିବ। ଯେମିତି ଜ୍ଞାତ ସାରରେ ହଉ କି ଅଜ୍ଞାତ ସାରରେ ହଉ, ଯଦି ଜଣେ ବିଷ ପାନ କଲା ତାର କ୍ଷତି ହେବ ନା ଆଉ। ସେମିତି ଭଗବାନଙ୍କର ପବିତ୍ର ନାଁ ଯିଏ ଜ୍ଞାତ ସାରରେ ହଉ କି ଅଜ୍ଞାତ ସାରରେ ହଉ, ଜାଣି ନ ଜାଣି ମୋ ମହିମା ଭଜନ୍ତି ଭକତ ଉତ୍ତମା। ଉତ୍ତମ ଭକ୍ତମାନେ ଜାଣନ୍ତି କି ନ ଜାଣନ୍ତି, ଜାଣି ନ ଜାଣି ସେ କ'ଣ ହବ ନ ହବ ଜାଣନ୍ତି, ଭଜନ କରି ଚାଲନ୍ତି। ତେଣୁ ହେ ପ୍ରଭୁ, ଆପଣଙ୍କର ପବିତ୍ର ଗୁଣ କୀର୍ତ୍ତନ ଯିଏ କରେ, ତୁମ୍ଭର ନାମ ସୁମରଣ ଅଶେଷ ପାପର ଖଣ୍ଡନ, ଅଶେଷ ପାପ ନଷ୍ଟ ହେଇଯାଏ ଯଦି ଭଗବାନଙ୍କର ସେ ପବିତ୍ର ନାମକୁ ଯିଏ ସ୍ମରଣ କରିଥାଏ। ଅଶେଷ ଅଘ ହରଂ ବିଦୁହୁ, ତାର ଅଘ କହିଲେ ଅଶେଷ ପାପ ନଷ୍ଟ ହେଇଯାଇଥାଏ ଯଦି ଭଗବାନଙ୍କ ନାମକୁ ଜଣେ ସ୍ମରଣ କଲା। କେତେ ସୁନ୍ଦର ଉପାୟ ଶ୍ରୀମଦ ଭାଗବତରେ ଭଗବାନ କହୁଛନ୍ତି। ତେଣୁ ମା ବାପାମାନେ, ଆପଣମାନେ ସମସ୍ତେ, ଭଗବାନ ଗୀତାରେ କହିଲେ ମାମନୁସ୍ମର ଯୁଦ୍ଧାଚ, ଯୁଦ୍ଧ ବେଳେ ବି ମୋତେ ସ୍ମରଣ କର। ମା ଭଉଣୀମାନେ ପ୍ରାୟତଃ ଗୃହମାନଙ୍କରେ ଜଞ୍ଜାଳ ଭିତରେ ଥାଆନ୍ତି, ରୋଷେଇ ବାସ କାମରେ ବ୍ୟସ୍ତ ଥାଆନ୍ତି। କହିବେ ଆମକୁ ବେଳ କାହିଁ, କେତେବେଳେ ଆମେ ଭଗବାନଙ୍କ ନାମ ସ୍ମରଣ କରୁ, ସବୁବେଳେ ତ ସେଇ କାମ କାମ କାମ। କିନ୍ତୁ ଭାଗବତରେ କେଡ଼େ ସୁନ୍ଦର ତଥ୍ୟ ଦେଲେ, କାମରେ ମଧ୍ୟ ଆପଣ ସ୍ମରଣ କରିପାରିବେ। ରୋଷେଇ କରୁଛନ୍ତି, ସ୍ମରଣ କରିବା ପାଇଁ ତ କିଛି ଅସୁବିଧା ନାହିଁ। ଭଗବତ ନାମ ସ୍ମରଣ କରି ଆପଣ ପ୍ରତ୍ୟେକ କାମ କରିପାରିବେ। ଆପଣ ଯେକୌଣସି କାମରେ ଅଛନ୍ତି, ମା ମନୁସ୍ମର ଯୁଦ୍ଧ ଚ, ଭଗବାନ କହିଲେ ଅର୍ଜୁନ, ଆରେ ଯୁଦ୍ଧରେ ମଧ୍ୟ ମୋତେ ତୁ ସ୍ମରଣ କର। ଆବର କଥା ଏ ଶୁଣ ନୀତି ପ୍ରତି କରୁ ଯେଉଁ କରମରେ, ତାହା ମୋ ଅର୍ଥେ ରଖ ସ୍ମରଣ ଅର୍ଜୁନ ରେ।
ତାହା ମୋ ଅର୍ଥେ ରଖ ସ୍ମରଣ ଅର୍ଜୁନ ରେ, ତାହା ମୋ ଅର୍ଥେ ରଖ ସ୍ମରଣ ଅର୍ଜୁନ ରେ।
ଏଥିରେ ତୋହର ମୋହ ଦୂର ହୋଇଯିବ ଜାଣ ନିଶ୍ଚୟ ରେ, ଭକ୍ତି ଭାବ ହୋଇବ ଉଦୟ ଅର୍ଜୁନ ରେ।
ଭକ୍ତି ଭାବ ହୋଇବ ଉଦୟ ଅର୍ଜୁନ ରେ, ଭକ୍ତି ଭାବ ହୋଇବ ଉଦୟ ଅର୍ଜୁନ ରେ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଆମେ ଆସ୍ୱାଦନ କରୁଥିଲେ ଆବର କଥା ଏ ଶୁଣ, ନୀତି ପ୍ରତି କରି ଯେଉଁ କର୍ମ ତାହା ମୋର୍ଥେ ରଖ ସ୍ମରଣ। ଏଥିରେ ତୋହର ମୋହ ଦୂର ହୋଇଯିବ ଜାଣ ନିଶ୍ଚୟ, ଭକ୍ତି ଭାବ ହୋଇବ ଉଦୟ। ଯଦି ପ୍ରତ୍ୟେକ କାମରେ ଯାହା ନିତ୍ୟକର୍ମ କରୁଛେ, ନୈମିତିକ କର୍ମ କରୁଛେ, କାମ୍ୟ କର୍ମ କରୁଛେ, ପ୍ରାୟଶ୍ଚିତ କର୍ମ କରୁଛେ, ଯାହା ବି କର୍ମ କରୁଛେ, ଟିକେ ଭଗବାନଙ୍କୁ ଯଦି ସ୍ମରଣ କରିବା, ଏଥିରେ କ'ଣ ହେବ ନା ଆମର ଯେଉଁ ମୋହ ରହୁଛି, ସଂସାର ପ୍ରତି ମୋହ, କର୍ମ ବାସନା ପ୍ରତି ଯେଉଁ ଲୋଭ ରହୁଛି, ଇଏ ଆପଣ ଚାହେଁ ମୋହ ନଷ୍ଟ ହେଇଯିବ ଆଉ ଆମକୁ ଭକ୍ତିଭାବ ଟିକେ ଭଗବାନ କରୁଣା କରିଦେବେ। ଖାଲି ଟିକେ ରୋଷେଇ କରୁଛନ୍ତି, ପ୍ରଭୁଙ୍କ ପାଇଁ ଟିକେ ସ୍ମରଣ କରିଦିଅନ୍ତୁ। ଗାଧଉଛନ୍ତି, ଭଗବାନଙ୍କୁ ସ୍ମରଣ କରିଦିଅନ୍ତୁ। କୁଆଡ଼େ ବଜାର ଯାଉଛନ୍ତି, ନିଜ ପାଇଁ ସଉଦା ଆଣିବେ, ପ୍ରଭୁଙ୍କ ପାଇଁ ଟିକେ ଆଣିବାକୁ କ'ଣ ଯାଆନ୍ତୁ। ସବୁଥିରେ ଟିକେ ଯୋଗଯୁକ୍ତ ହେଇଗଲେ, ପ୍ରଭୁଙ୍କ ସହିତ ଟିକେ ଯୋଗ ହେଇଗଲେ, ତାହା ଆମର ବନ୍ଧନର କାରଣ ନ ହୋଇ ଆମର ମୁକ୍ତିର କାରଣ ହେବ। ପ୍ରହ୍ଲାଦ ସେଇ କଥା କହୁଛନ୍ତି, ପ୍ରଭୁ ଏମନ୍ତ ଯାହାର ପ୍ରଭାବ ତାହାଙ୍କୁ କେବା ନ ସେବିବ। ଯେଉଁ ଭଗବାନଙ୍କର ନାମର ମହିମା ଏଭଳି, ତାଙ୍କ ପ୍ରଭାବ, ତାଙ୍କୁ କିଏ ଅଛି ଯିଏ ସେବା ନ କରିବ ପ୍ରଭୁଙ୍କୁ? ତୋହର ତହିଁ ଭକ୍ତି ଯାର, ପୂଜ୍ୟ ସେ ଦେବ ମାନଙ୍କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସକଳ ଗୁଣ ତାଙ୍କଠାରେ, ଆଶ୍ରୟ କରନ୍ତି ନିର୍ଭରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବଡ଼ ସୁନ୍ଦର କଥା କହିଲେ ଆଜି ପ୍ରହ୍ଲାଦ। କହିଲେ ପ୍ରଭୁ ତୋହର ତହିଁ ଭକ୍ତି ଯାର, ପୂଜ୍ୟ ସେ ଦେବମାନଙ୍କର। ଯିଏ ଭଗବାନଙ୍କୁ ଭକ୍ତି କରେ, ଅର୍ଥାତ ଯିଏ ଭଗବାନଙ୍କର ପରମ ଭକ୍ତ ହେଇଗଲା, ଦେବତାମାନେ ମଧ୍ୟ ତାକୁ ଭକ୍ତି କରନ୍ତି। ବଡ଼ ଆଶ୍ଚର୍ଯ୍ୟ କଥା ଇଏ। ଜାନି ହରି ସେ ପ୍ରୀତି କରୋ, କର ହରି ଜନ ସେ ପ୍ରୀତ, ମାଲ ମୋଲ ହରି ଦେତ ହେ, ହରିଜନ ହରି ହିଁ ଦେତ। ଜଣେ ସନ୍ଥ କହିଛନ୍ତି, ଭଗବାନଙ୍କୁ ଭକ୍ତି କରେ ବହୁତ ଭଲ, କିନ୍ତୁ ଭକ୍ତକୁ ଭକ୍ତି କଲେ ତାଠୁ ଭଲ। ଭଗବାନଙ୍କୁ ଭକ୍ତି କଲେ ଭଗବାନ କ'ଣ ଦେବେ? ମାଲ ମୋଲ ଅଧର୍ମ ଅର୍ଥ କାମ ମୋକ୍ଷ ଦେଇଦେବେ। କିନ୍ତୁ ଭକ୍ତକୁ ଭକ୍ତି କଲେ କ'ଣ ମିଳିବ? ସିଧାସଳଖ ଭଗବାନଙ୍କୁ ସେ ଦିଆଇଦେବ। ସାରା ସଂସାର ସିନା ମହାପ୍ରଭୁଙ୍କର ଅଧୀନ, ବ୍ରହ୍ମାଦି ଦେବତାମାନେ ସିନା ପ୍ରଭୁଙ୍କର ଅଧୀନ, କିନ୍ତୁ ପ୍ରଭୁ ଜଣଙ୍କର ଅଧୀନ। କାହାର ଅଧୀନ ପ୍ରଭୁ? ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ,
ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ।
ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ।
ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ।
ଭକ୍ତ ପାଇଁ ମୋର ନାମ ଭଗବାନ।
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 ଭକ୍ତ ମୋର
ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ।
ବୋଲ ଭକ୍ତବତ୍ସଲ ଭଗବାନ କି।
ଜୟ।
ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ। ସାରା ସଂସାର ଭଗବାନଙ୍କର ଅଧୀନ, କିନ୍ତୁ ଭଗବାନ କହୁଛନ୍ତି ଭକ୍ତ ହେଉଛନ୍ତି ମୋର ପ୍ରାଣ।
କେତେବେଳେ ଭକ୍ତ କହୁଥିଲା ବିକି ଦେଇଛି ପରାଣ ଶ୍ୟାମ ଘନକୁ, କିନ୍ତୁ ଭଗବାନ ନିଜେ ବିକି ଦେଇଛନ୍ତି ପ୍ରାଣ କାହାକୁ? ଭକ୍ତକୁ। ସେଇଥିପାଇଁ ଅମ୍ବରୀଶ ଚରିତ୍ରରେ ନବମ ସ୍କନ୍ଧରେ କହିଛନ୍ତି ଅହଂ ଭକ୍ତ ପରାଧୀନ। କହିଲେ ମୁଁ ଭକ୍ତ ପାଖରେ ମୁଁ ପରାଧୀନ, ସ୍ୱତନ୍ତ୍ର ନୁହେଁ। ସାଧୁ ବିଗ୍ରସ୍ତ ହୃଦୟ ଭକ୍ତ ହିଁ ଭକ୍ତ ଜନପ୍ରିୟ, ମୋର ପ୍ରିୟ ହେଉଛି ମୋର ଭକ୍ତ। ବ୍ରହ୍ମା ଯେ ମୋହର ନନ୍ଦନ, ତା ସଙ୍ଗେ ନରମେ ମୋ ମନ। ଆତ୍ମା ମୋହର ପଶୁପତି, ତା ସଙ୍ଗେ ନଥାଏ ମୋ ମତି। ଭାଇ ମୋହର ହଳପାଣି, ଲକ୍ଷ୍ମୀ ଯେ ମୋହର ଘରଣୀ। ନିତ୍ୟ ବସଇ ଅଙ୍କସ୍ଥଳେ, ବିଖ୍ୟାତ ଭୁବନ ମଣ୍ଡଳେ। ଭଗବାନ କହିଲେ ମୋ ବ୍ରହ୍ମା ମୋର ପୁତ୍ର, କିନ୍ତୁ ତା ସାଙ୍ଗରେ ମୋର ପଡ଼ିନି। ଶଙ୍କର ହେଉଛନ୍ତି ମୋର ଆତ୍ମା, ଆତ୍ମା ମୋର ପଶୁପତି, ତା ସଙ୍ଗେ ନଥାଏ ମୋ ମତି। ଶେଷନାଗ ଅନନ୍ତ ଭାଇ ବଳରାମ ହେଉଛନ୍ତି ମୋର ଭାଇ, ଲକ୍ଷ୍ମୀ ମୋର ଘରଣୀ, କିନ୍ତୁ ଏମାନେ ମୋର କେହି ନିଜର ନୁହନ୍ତି ମୋ ଭକ୍ତ ଭଳିଆ। କହିଲେ ଭକ୍ତ ତୁ ଯେଡ଼େ ମୋର ପ୍ରିୟତମ, ଆଉ କେ ନାହିଁ ତୋ ସମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଭକ୍ତବତ୍ସଲ ଭଗବାନ କି ଆହା, ଭକ୍ତକୁ ମାନ ଦେବାରେ ଭଗବାନଙ୍କର କି ଭୂମିକା।
ଜୟ।
ମହାପ୍ରଭୁ ନିଜର ଭାଇ, ନିଜର ପତ୍ନୀ, ବ୍ରହ୍ମା ଏବଂ ଶଙ୍କରକୁ ମଧ୍ୟ ତୁଚ୍ଛ କରିଦେଲେ ଭକ୍ତ ପାଖରେ। କହିଲେ ତୁ ଯେଡ଼େ ମୋର ପ୍ରିୟତମ, ଆଉ କିଏ ନାହିଁ ତୋ ସମ। ଆଜି ପ୍ରହ୍ଲାଦ ସେଇ କଥା କହୁଛନ୍ତି, ପ୍ରଭୁ ତୋହର ତହିଁ ଭକ୍ତି ଯାର, ପୂଜ୍ୟ ସେ ଦେବମାନଙ୍କର। ଯିଏ ତତେ ଭକ୍ତି କଲା ପ୍ରଭୁ, ଦେବତାମାନେ ତାକୁ ପୂଜା କରନ୍ତି। ଆହା ହା ହା, ସକଳ ଗୁଣ ତାଙ୍କଠାରେ ଆଶ୍ରୟ କରନ୍ତି ନିର୍ଭରେ। ଯେଉଁମାନେ ଭକ୍ତ ଲୋକ, ଯେତେ ଯାବତୀୟ ଭଲ ଗୁଣ ତାଙ୍କର ଦୟା, ସତ୍ୟ, ଶାନ୍ତି, କ୍ଷମା, ସମସ୍ତ ଭଲ ଗୁଣ ତାଙ୍କଠାରେ ଥାଏ। ଭକ୍ତ ଲୋକ ଯିଏ ସବୁବେଳେ ଭକ୍ତ, ସେ ଚାହେଁ ଯାହା ଘଟୁଛି ଭଗବାନଙ୍କ କୃପା, ତାଙ୍କ ବିନା ଇଙ୍ଗିତରେ ତ ଦୁବପତ୍ରଟିଏ ହଲିବ ନାହିଁ, ସବୁ ତୁମରି ଲୀଳା ଚକାଡୋଳା। ଭକ୍ତର ଏଇ ଭାବନାରେ ଭକ୍ତ ଚଳୁଥାଏ। ସୁଖ ଦୁଃଖ ସବୁଥିରେ ଯଦୃଚ୍ଛା ଲାଭ ସନ୍ତୁଷ୍ଟ ଯାହା ମିଳିଲା ସେଥିରେ ସଦା ସର୍ବଦା ସେ ପ୍ରସନ୍ନ ଶାନ୍ତ ଥାଏ। ସେ କାହା ପ୍ରତି ବିରସ ହୁଏ ନା। ଯିଏ ଗାଳି ଦେଲେ, ଯିଏ ନିନ୍ଦା କଲେ, ଯିଏ ପ୍ରଶଂସା କଲେ, ସବୁ ଏକ ଭାବ। ଲାଭ ଅଲାଭରେ ସବୁଥିରେ ଯିଏ ସମାନ, ଦେବତାମାନେ ତାକୁ ନମସ୍କାର କରନ୍ତି, ପୂଜ୍ୟ ବୋଲି ମାନନ୍ତି। ପୂଜ୍ୟ ସେ ଦେବମାନଙ୍କର, ସକଳ ଗୁଣ ତାଙ୍କଠାରେ ଆଶ୍ରୟ କରନ୍ତି ନିର୍ଭରେ। ତୋର ଭକ୍ତ ଯେଉଁ ଜନ ସଂସାରୀ ବନ୍ଧନ କାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେନେ ସକଳ ମୀନଗଣ ଜଳରେ କରନ୍ତି ଭ୍ରମଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଜଗନ୍ନାଥ ମହାପ୍ରଭୁ କି ମହାପ୍ରଭୁଙ୍କର ଅହେତୁକୀ କରୁଣାରୁ ଆମେ ଭକ୍ତର ମହିମା ଶୁଣୁଛେ, ପୁଣି କାହା ମୁହଁରୁ?
ଜୟ।
ଜଣେ ଭକ୍ତଙ୍କ ମୁହଁରୁ। ପ୍ରହ୍ଲାଦ ନିଜେ କହୁଛନ୍ତି, ତୋର ଅଭକ୍ତ ଯେଉଁ ଜନ ସଂସାରେ ବନ୍ଧନ କାରଣ। ଯିଏ ଭଗବାନଙ୍କର ଭକ୍ତ ନୁହେଁ, ଅଭକ୍ତ, ସେ ସଂସାରରେ ବନ୍ଧନର କାରଣ। ସେ ନିଜେ କ'ଣ ଥାଏ? ନିଜେ ତ ବନ୍ଧା, ଆଉ ତା ସହିତ ସଙ୍ଗ କଲେ ଯିଏ ସଙ୍ଗ କରିବ ସିଏ ବି ବନ୍ଧନରେ ପଡ଼ିବ। ଅଭକ୍ତ ଲୋକଙ୍କର ସଙ୍ଗ ନ ହଉ। ହେ ମହାପ୍ରଭୁ, ମୋତେ ବାରମ୍ବାର ଭକ୍ତମାନଙ୍କ ସହିତ ସାନ୍ନିଧ୍ୟ ଦିଅନ୍ତୁ, ତାଙ୍କମାନଙ୍କ ସହିତ ମିଶିବାର ସୌଭାଗ୍ୟ ଦିଅନ୍ତୁ। ଆଉ ଅଭକ୍ତ ଲୋକ ହିଁ ସଂସାର ବନ୍ଧନର କାରଣ। ସେ ଜାଣିଛି ମୁଁ ବଞ୍ଚିବି, ମୋ ପିଲା ବଞ୍ଚିବେ, ଆଉ ଦୁନିଆରେ ସମସ୍ତେ କିଏ କୁଆଡ଼େ ଯାଉଛନ୍ତି ଯାଆନ୍ତୁ। ଅଭକ୍ତ ଲୋକ ଦୁନିଆରେ ଭଗବାନ କିଏ ଅଛନ୍ତି? ମୁଁ ସର୍ବେ ସର୍ବା, ବିନା ଭଗବାନଙ୍କ କୃପା ସେ ଭକ୍ତ ହେଇକରି ଯେଉଁଠି ମଲେ ଯିବ, ମୁଁ ଅଭକ୍ତ ହେଇ ସେଇଠି ଯିବି, କାହିଁକି ଭକ୍ତି କରିବି, କ'ଣ ଦରକାର? ଅଭକ୍ତ ଲୋକ ଯିଏ ନାସ୍ତିକ ଲୋକ, ସଦା ସର୍ବଦା ଭଗବାନଙ୍କର ଅସ୍ତିତ୍ୱକୁ ଯିଏ ମାନେ ନା, ସେ ନାସ୍ତିକ। ଯେହ୍ନେ ସକଳ ମୀନଗଣ ଜଳରେ କରନ୍ତି ଭ୍ରମଣ, ତେସନେ ଯେତେ ଦେହି ଗଣ ତୋ ମଧ୍ୟେ କରେ ବିଚରଣ। ଯେମିତି ମାଛମାନେ ପାଣି ଭିତରେ, ଜଳ ହିଁ ତାଙ୍କର ଜୀବନ। ମାଛକୁ ପାଣିରୁ କାଢ଼ିଦେଲେ, ଅଲଗା କରିଦେଲେ, ମାଛ କେତେ ସମୟ ବା ଶୁଖିଲାରେ ବଞ୍ଚିବ? ନିଶ୍ଚିତ ତାର ମୃତ୍ୟୁ ହେବ। ତେଣୁ ପ୍ରତ୍ୟେକ ଜୀବ ଆପଣଙ୍କର ଅନନ୍ତ ଗର୍ଭରେ ଭ୍ରମଣ କରୁଛନ୍ତି ପ୍ରଭୁ। କିନ୍ତୁ କେଉଁ ଜୀବଟି ଦୀର୍ଘସ୍ଥାୟୀ ହେଉଛି, ବଞ୍ଚୁଛି ନା? ଜାଲୁଆ ସବୁବେଳେ ଜାଲ ପକାଉଛି। ଅନେକ ମାଛ ଅଛନ୍ତି ପୁଷ୍କରିଣୀରେ, କିନ୍ତୁ ଥରେ ଚୁନା ମାଛ ମାନେ ବୁଢ଼ା ମାଛ ଟିକେ ପଚାରୁଛନ୍ତି। ପଚାରିଲେ, ସେ ଖୋଜିଲେ ତାଙ୍କର ଆତ୍ମୀୟ ସ୍ୱଜନ କୁଆଡ଼େ ଗଲେ। ଚୁନା ମାଛ ମାନେ ବୁଢ଼ା ମାଛକୁ ସମ୍ବନ୍ଧ ଯୋଡ଼ି, ଯେମିତି ଆମମାନଙ୍କର ପାରିବାରିକ ସମ୍ପର୍କ ଅଛି, ବୟସ୍କ ଲୋକଙ୍କୁ ଆମେ ଜେଜ ଅଜା ସମ୍ମାନ ଦେଇକି ଡାକିଥାଏ, ସେ ଚୁନା ମାଛ ମାନେ ପଚାରୁଛନ୍ତି ବୁଢ଼ା ମାଛକୁ ଯେ ଆପଣ ତ ଅଛନ୍ତି, ଆମ ବାପା ମା, ଦାଦି ଖୁଡ଼ି, ମଉସା ମାଉସୀ, ପିଇସା ପୁଷି ସମ୍ବନ୍ଧ ସବୁ ଯୋଡ଼ିକି ସେମାନେ କୁଆଡ଼େ ଗଲେ? ବୁଢ଼ା ମାଛଟି କହିଲା, ରେ ପିଲେ, ସେମାନେ ଯୁଆଡ଼କୁ ଗଲେ ଆଉ କିଛି ଦିନ ଗଲେ ତମେ ବି ସେଇଠିକି ଯିବ। ନା କେମିତି? ନା ରେ, ଜାଲ ସବୁଦିନେ ପଡ଼ୁଛି, ବର୍ତ୍ତମାନ ଜାଲର ଫାର ଅଛି ବଡ଼, ତମର ଆକାର ଅଛି ଛୋଟ, ତମେ ଗଳିକିରି ପଳେଇ ଯାଉଛ। ଆଉ ଟିକେ ବଡ଼ ହେଇଯାଅ, ଜାଲ ପଡ଼ିବ, ଧରା ପଡ଼ିବ, ଯିବ, ସେଇଠି ଭେଟ ହେବ ଯେଉଁଠି ତମର ମା ବାପା, ମାମୁଁ ମାଇଁ, ଦାଦି ଖୁଡ଼ି, ମଉସା ମାଉସୀ, ପିଇସା ପିଇସି ଅଛନ୍ତି। ଚୁନା ମାଛ ମାନେ କହିଲେ, ଜେଜେବାପା, ଆଚ୍ଛା ସେମାନେ ବି ଗଲେ ଆମେ ବି ଯିବୁ, ତମେ କ'ଣ ଏଇ ପୋଖରୀରୁ ଯାଉନ କି? ବୁଢ଼ା ମାଛଟି ହସି ହସି କହିଲା, ଆରେ ଇଏ ପୋଖରୀରେ ବଞ୍ଚିବାର କଳା ମୋତେ ଜଣାଅଛି, ଯାହା ଜଣା ନଥିଲା ତୁମର ବାପା ମା, ମାମୁଁ ମାଇଁ, ଦାଦି ଖୁଡ଼ି, ମଉସା ମାଉସୀ, ପିଇସା ପିଇସିଙ୍କି। ଚୁନା ମାଛ ମାନେ ପଚାରିଲେ, ଆଜ୍ଞା ଆମକୁ ଟିକେ ଶିଖେଇ ଦେଉନାହାନ୍ତି ବଞ୍ଚିବାର କଳା କ'ଣ? ବୁଢ଼ା କହିଲା, ଆରେ ଶୁଣ, ଜାଲୁଆ ସବୁଦିନେ ଜାଲ ଆଣିକିରି ଫୋପାଡ଼ୁଛି, କିନ୍ତୁ ଯେତେବେଳେ ଜାଲୁଆ ପାଣିରେ ପଶେ ଜାଲ ଧରି ଫୋପାଡ଼ିବା ପାଇଁ, ଯେଉଁମାନେ ବଞ୍ଚିବାକୁ ଚାହାନ୍ତି ସେମାନେ ଦୂରକୁ ଦୌଡ଼ନ୍ତି। ପାଣି ଭିତରେ ଯେତେବେଳେ ଗତି କରନ୍ତି, ଉପର ପାଣିଟା ଚହଲି ଯାଏ, ଭଉଁରୀ ଜାଲକୁ ସଜାଡ଼ି ରଖିଥିବା ଜାଲୁଆ ଛିଞ୍ଚାଡ଼ିକିରି ଜାଲ ପକାଏ। ଯିଏ ଜାଲୁଆ ଠାରୁ ଦୂରକୁ ଗଲା, ଜାଲ ତାରି ଉପରେ ପଡ଼ିଲା। କିନ୍ତୁ ମୁଁ ପୁରୁଣା ମାଛ ଜାଣିଛି, ବଞ୍ଚିବାକୁ ହେଲେ ଜାଲୁଆର ପାଦ ତଳେ ଶରଣ ନେବାକୁ ପଡ଼ିବ। ମୁଁ ତାରି ପାଦ ପାଖରେ ନସର ପସର ହେଉଥାଏ। ଏପର୍ଯ୍ୟନ୍ତ ପାଦ ପାଖରେ ଜାଲୁଆର ଜାଲ ପଡ଼ିନି କି ଭବିଷ୍ୟତରେ ପଡ଼ିବାର ନାହିଁ, ତେଣୁ ମୁଁ ରହିଛି। କିନ୍ତୁ ଯିଏ ଦୂରେଇ ଯାଇଛନ୍ତି ଜାଲୁଆଠୁ, ତାଙ୍କ ଉପରେ ଜାଲ ପଡ଼ିଛି, ସେମାନେ ଛଣା ହେଇକିରି ଯାଇଛନ୍ତି। ତେଣୁ ହେ ପିଲାମାନେ, ଏ ଜଳ ଭିତରେ ବଞ୍ଚିବାକୁ ହେଲେ ଜାଲୁଆର ଶରଣ ନେବାକୁ ପଡ଼ିବ। ଭକ୍ତବନ୍ଧୁ, ତାହେଲେ ସେ ଜାଲ କିଏ? ସେ ଜାଲୁଆ କିଏ? ସେ ଜାଲ କେଉଁଠି ଅଛି? ସେ ପୋଖରୀ କେଉଁଠି? ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା, ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା। ବଡ଼ ସୁନ୍ଦର କଥା। ଏ ସଂସାର ହେଉଛି ଗୋଟିଏ ସମୁଦ୍ର। ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା। ଏଠି ପ୍ରହ୍ଲାଦ କହୁଛନ୍ତି, ଯେହ୍ନେ ସକଳ ମୀନଗଣ ଜଳରେ କରନ୍ତି ଭ୍ରମଣ। ଆମେ ସମସ୍ତେ ମୀନ ମାଛ ଭଳିଆ ବଞ୍ଚିବା ପାଇଁ ପାଟି ପାକୁ ପାକୁ କରୁଛେ, ଜାଲ ପଡ଼ୁଛି, କିନ୍ତୁ ସେଇ ମାଛ ରହିଗଲା, ବଞ୍ଚିଗଲା, ତିଷ୍ଠିଗଲା ଯିଏ ଜାଲୁଆ ତଳେ ପାଦ ତଳେ ଶରଣ ନେଇଗଲା, ତା ପାଦ ପାଖରେ ନସର ପସର ହେଲା, ତେଣୁ ସେ ରକ୍ଷା ପାଇଗଲା। ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା, ଜଞ୍ଜାଳ ରୂପକ ଜାଲ ପଡ଼ୁଛି, ଭଗବାନ ନିଜେ ହେଉଛନ୍ତି କାଳ ରୂପେଣ ଧୀବରା, ସେ ରକ୍ଷା କରୁଛନ୍ତି। କେମିତି ରକ୍ଷା କରୁଛନ୍ତି, ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
बोल सच्चिदानंद भगवान की
ଜୟ।